ମାଗୋ ସୃଷ୍ଟି ଆଦ୍ୟରୁ ମାତା। ମାଗୋ ସୁନେତ୍ରୀ ଅପର୍ଣ୍ଣା ଦେବୀ ଭଗବତୀ ଭଗବତୀ
କିଛି ନାଇଁ ଜଣା।
ତୁ କଲେ କରୁଣା ମା ମୋର କିଛି ନାଇଁ ଜଣା। ମହାଦେବ। ନନୀଲା ମହାପୁରାଣ ଡାକ ଶୁଣମି କିନି ଗଲେ ବନି ମାମୁଙ୍କର କୁଡେ ପତ୍ର ନାହିଁ ଯେ।
ହେଥିର୍ ଲାଗି ତମର ଚିନ୍ତା ପଶିଛେ ଲୋ।
ଖାଲି ମୂଳ ଗାଡ଼ି କରି ଆର୍ କେନ୍ କିଏ ଦେଖୁଛି କିଛି ଆର୍ ଚିନ୍ତା ନାହିଁ।
ଯେ ମାମୁ ଗୋ, ପ୍ୟାରେ ମୋର ବଟା ମା ଶୁଣଲେ କି ନି ଶୁଣଲେ ଗୋ?
ଏ ମାନେ ବୋଲୁଛ ମୋର ଭାଞ୍ଜି।
ନି ଶୁଣଲେ ମା କେନ୍ତା ନା ଶୁଣବେ ବୁଆ?
ଏ ମା ଟିକେ ଭାବ ଭକ୍ତି ମନ ଧ୍ୟାନ ଟିକେ ଦେଇକି ତାହେଲେ ଯେ ଶୁଣବେ।
ତମେ ହେନ୍ତା ବଲସ ଆର୍ ଭାବ ଭକ୍ତି ମନ ଧ୍ୟାନ ଦେଇକି ନା ବି ନି ଶୁଣସ ଯେ ଆମରଟା ଫାଟି ଯାଏସି।
ଆରେ ତମରଟା କାଣା ଫାଟୁଛେ?
ଆମର ମନ ଗୋ ମାମୁ।
ଖାଲି ମନ?
ହଏ।
ଆର୍ ତମ ନାଇଁ?
ତତେ ରାଗ ରହିଛେ। ହେ ବୋ।
ହଁ।
ଏ ଓଇ କେ ବେଟା ଗଲେ ଶୁଣବେ ଲୋ।
ସତେ କେ ଭଲକେ ଡାକଲେ ଶୁଣମି ତାହେଲେ।
ଟିକେ ଭାବ ଭକ୍ତି ଲାଗେ ଶୁଣବେ।
ହେନ୍ତା କେ ଡାକମା ତାହେଲେ ନାଇଁ କେ ନନୀ ରେ ସତେ ଶୁଣବି। ହେଲେ ଗୋଟେ କଥା କାଣା ଜାଣିଛ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ୍ୱଂ ସର୍ବା ସର୍ବଶ୍ରେଷ୍ଠା ସର୍ବଶାସ୍ତ୍ରେ ସିଦ୍ଧିୟତି।
ମା ସତେ କେ?
ଆମ ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି।
ଖାଲି ମୁଇଁ ଅଶାନ୍ତି ହେତିଲ।
ହେନ୍ତା କା?
ରଖିଆ ଠିକ ବେଲେ ହେ କରିଦଉଛ।
ତୋତେ ଶାନ୍ତି କରବାର ଲାଗି ଆସିଛନ୍ ରେ।
ହେ ମା ଗୋ, ଆମର ଦିଅର ଲାଗବେ ନା ଗୋ?
ଆରେ ଦେଖେ, ଇଟା ବି ଆଇଛନ୍।
ଏଇଟା ଆମର ଦେଢ଼ଶୁର ଲାଗେ।
ଆରେ ପଟେ।
ସେଟା ଆମର ସାନଟା।
ସାନ୍ଟା ତିନି ପଟେ ତ ହେଲେ ଆଉ କାଣା ରହିବ ରେ ମା?
କଥା ଲାଗା ନାଇଁ ଗାଡ଼।
କାଣା?
ହେ ବଡା କଣ ହେବ ଶୁନେ ଶୁନେ।
ଶୁଣବି ତ ଡାକମା ହେଲେ ଆର୍ ବି କହସନ୍ କାଣା ଜାଣିଛ?
କାଣ?
ମନ ଜାନସି ପା।
ଆର ମା ଚାଲସି ବାପ।
ନାଇଁ କା? ସେଥିଲାଗି କଥାରେ ଅଛି ରେ ବନି, ମାର ମମତା ପଣତ ଛାଇ।
ହଁ। আর ଦୁଃଖ ଦୁଃଖ ଦୁନିଆର ନାଇଁ ନାଇଁ ଗୋ ନାଇଁ ନାଇଁ। ହଁ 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 ପେ ପେ ଗୋ ମେ ମେ।
କାଉ କାଉ ରେ କାଉ କାଉ।
ମତେ କାଉ କୁଲି ବଜାସି ରଖିଆ କାଁ କଲର ହେତା ହେଇଛି।
ହେନ୍ତାଟା ଯେ ହେନ୍ତା ଲୋକ ନାନୀ ବୋଲ।
ହଁ।
ୱା ହଁ।
ହେତେ ବି ଆମ ନନୀ ନାଇଁ ଖିଜ, ଛୋଟ ଛୁଆଟେ ହେଇଛନ୍ ଜାଣିଛ।
ଓହୋ, ତମ ନୁନି କେ କିଏ ଛୁଆଟେ ହେଇଛେ ବୋଲବା।
ମତେ ଲାଗେ ନାଇଁ ରହିଖିଆ।
ଆମ ନନୀ କେ ନାଇଁ ଆମ ନନୀ ହେଇଛନ୍ ପିଲା।
ମୁଇଁ ଯେ ତମ ନନୀ କେ ହେଇଛେ କା ହେଲେ ନି।
ନାଇଁ ସେ ହେଲେ ଗୋଟେ କଥା ଗୋ ମାମୁ, ଆଜି ଯେନ୍ଥିଲାଗି ଆସିଛୁ ସେ ପ୍ରଭୁ ଦେବଦେବ ମହାଦେବଙ୍କର ତାଙ୍କର ପ୍ରତିଷ୍ଠା ଉପଲକ୍ଷେ ଯେହେତୁ ଆସିଛୁ, ତାଙ୍କର ଗୁଣଗାନ କରି କରି ଆମ ପାଖକେ ଟିକେ ଯିବାର ପଡବା।
ହୋ।
ନାଇଁ କା? ଶୁଣବେ ତ? ଏନ୍ତା କାଁ ଡାକମା ତାହେଲେ। ଶିବ ଶଙ୍କର। ହେଲେ ନନିଲ ଯେତେ ଡାକେ ବି ନାଇଁ ଶୁଣବାର, ହେତି ଲାଗି ନାଇଁ ଫୋନ ଲଗନି।
ନାଇଁ ନାଇଁ, ଅନିଦ୍ରା ଏମିତି ଆମ୍ବ ଖାଇ।
ହେନ୍ତା କା? ରଙ୍ଗ କାୟ ତୋତେ ଦୋଷୀ କରି କଲା ପର,